ଶଶିଭୂଷଣ ସ୍ୱାମୀ ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଜିଲ୍ଲାପାଳଙ୍କ ଟ୍ୱିଟ୍ କ'ଣ ସ୍ପଷ୍ଟ କରୁଛି ଏବଂ ଭଦ୍ରକ ଅନ୍ୟତମ ହଟସ୍ପଟ୍ ଭାବରେ ଚିହ୍ନଟ ହେଉଛି, କାରଣ ଖୋର୍ଦ୍ଧା ଜିଲ୍ଲାରେ ବା ଭୁବନେଶ୍ୱରରେ ବିଶେଷ କରି ଅଧିକରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ସାରା ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟାରେ ଭଦ୍ରକ ରହୁଛି।
ଦେଖନ୍ତୁ ସଂଗ୍ରାମ, ଗତକାଲି ଭଦ୍ରକ ଜିଲ୍ଲାରେ ଯୋଉ ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀରେ 5ଟି କରୋନା ଚିହ୍ନଟ ପରେ ପଜିଟିଭ ଚିହ୍ନଟ ହେଇଥିଲା, ଲୋକ ଭୟଭୀତ ଅବସ୍ଥାରେ ଥିଲେ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲା। କିନ୍ତୁ ପୁଣି ଆଜି ସକାଳେ ଭଦ୍ରକ ବାସୁଦେବପୁରର 3ଟି ପଜିଟିଭ ଯେତେବେଳେ ଆସିଛି, ମୁଣ୍ଡ ବଥାର କାରଣ ପାଲଟିଛି ଏଇଖିଣା ଜିଲ୍ଲା ପ୍ରଶାସନ। କାହିଁକି ନା ବାରମ୍ବାର ସେ ଗୋଟିଏ ଜାଗାରେ ଏଇଖିଣା ଗତକାଲି 3, ଆଜି ଫେର 3 ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀର 2। ଏଭଳି ପରିସ୍ଥିତିରେ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ସମସ୍ତେ କଲିକତା ଫେରନ୍ତା। ପୂର୍ବରୁ ମଧ୍ୟ ଆମେ କହି ରଖିଥିଲୁ ଭଣ୍ଡାରୀପୋଖରୀରେ ଯୋଉ 2, ବାସୁଦେବପୁର 3, ସମସ୍ତେ କଲିକତାରୁ ଲିଙ୍କ ତାଙ୍କର ଆସିଛି, କରୋନା ଲିଙ୍କ। କିନ୍ତୁ ଆଜି ବି ପୁଣି ବାସୁଦେବପୁରର ଯୋଉ 3ଟି ସୂଚନା ଆସିଛି, ଯାହା ଆମକୁ ମିଳିଛି ସୂଚନା, 3ଟି ଯାକ କଲେକ୍ଟର ବି ଟ୍ୱିଟ୍ କରିଛନ୍ତି, 3ଟି ଚାନ୍ଦବାଲି ଏଠି ସରି କଲିକତାରୁ ଆସିଛନ୍ତି। ସବୁଠାରୁ ବଡ କଥା ହେଲା ତ ବାରମ୍ବାର କଲିକତା ନାଁ ଉଠୁଛି, ବିଭିନ୍ନ ଅଞ୍ଚଳରେ ଯୋଉ ଲୋକ ଆସୁଛନ୍ତି, ଆଜି ବି ବହୁତ ଲୋକ କ୍ୱାରେଣ୍ଟାଇନକୁ ଆସିନାହାନ୍ତି, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଜାଣିପାରୁନି ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଯୋଉ ପାୱାର ଦିଆଯାଇଛି, ସରପଞ୍ଚ କିଛି ମାତ୍ରାରେ ଏ ଜିନିଷକୁ, ଏ କଥାକୁ ଦୃଷ୍ଟିକୁ ଦଉନାହାନ୍ତି। ଯାହା ଲୋକ ଆମକୁ ସୂଚନା ଦଉଛନ୍ତି, କେହି ଯଦି କଲିକତାରେ ଅଛନ୍ତି ଆମେ ସରପଞ୍ଚଙ୍କୁ କିମ୍ବା ତହସିଲଦାର କିମ୍ବା ସ୍ଥାନୀୟ ବିଡିଓଙ୍କୁ, କିନ୍ତୁ କେହି ସୂଚନା ଦେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାଫଳରେ କି ଆମକୁ ଲାଗୁଛି ଏଭଳି ପରିସ୍ଥିତି ଘଟୁଛି ଏବଂ ଭୟାବହ ପରିସ୍ଥିତି ଆଗକୁ ଘଟିବାକୁ ଯାଉଛି ଭଦ୍ରକର। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ବି କିଛି ସୂଚନା ଦଉଛୁ, ବାରମ୍ବାର ଏ ଜିଲ୍ଲାରୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଟିକେ ସତର୍କ ରହିବା ନିହାତି ଆବଶ୍ୟକ, ଯାହାଫଳରେ କି ବଢି ବଢି ଚାଲିଛି। କାହିଁକିନା ଜିଲ୍ଲାରେ ଜିଲ୍ଲାପାଳ ଏଇଖିଣା ଆଉ କିଛି ସମୟ ପରେ ଉକ୍ତ ସ୍ଥାନକୁ ଏଇଖିଣା ସିଲ୍ କରିବା ପାଇଁ ଆମକୁ ସୂଚନା ମିଳିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।